ଯାଜପୁରଜିଲ୍ଲା ଲେଖକ ସମ୍ମିଳନୀ ବିଷୁବ ମିଳନ ଓ ପୁସ୍ତକ ଲୋକାର୍ପଣ ସମ୍ବର୍ଦ୍ଧନା ସଭା ବ୍ୟାସନଗର ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଅଧିବେଶନଟି କବିତା ପାଠ ଅନୁଷ୍ଠାନର ଉପସଭାପତି ଡକ୍ଟର ଶ୍ରୀହରି ଧଳଙ୍କ ଅତିଥି ରୂପେ ପ୍ରାଧ୍ୟାପକ ଶିବଚରଣ ମାଝୀ ଯୋଗ ଦେଇଥିବା ବେଳେ କବିତାଗୁଡ଼ିକ କବି ବାଇଧର ମାଝୀ ଓ ଜିତେନ୍ଦ୍ର ବେହେରା ସଂଯୋଜନା କରିଥିଲେ। ପ୍ରାୟ 50 ଜଣରୁ ଉର୍ଦ୍ଧ୍ୱ କବି କବିତା ପାଠ କରିଥିଲେ। ପରେ ପରେ ଅନୁଷ୍ଠାନର ସଭାପତି ଡକ୍ଟର ରୁଦ୍ରନାରାୟଣ ପୃଷ୍ଟିଙ୍କ ସଭାପତିତ୍ୱରେ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଥିଲା। ଉକ୍ତ ଅଧିବେଶନରେ ସମ୍ମାନିତ ଅତିଥି ରୂପେ ବ୍ୟାସନଗର ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର କୁଶଚନ୍ଦ୍ର ପ୍ରଧାନ ଓ କୋରେଇ ମଣ୍ଡଳ ସାହିତ୍ୟ ସଂସଦର ସମ୍ପାଦକ ଡକ୍ଟର ସୂର୍ଯ୍ୟମଣି ଖୁଣ୍ଟିଆ, ଗୋକର୍ଣ୍ଣିକାର ସମ୍ପାଦକ ରମାକାନ୍ତ ଜେନା, ମୁଖ୍ୟ ବକ୍ତା ରୂପେ ବରିଷ୍ଠ ପ୍ରାବନ୍ଧିକ ଓ ସମାଲୋଚକ ଡକ୍ଟର ଚିତ୍ତରଞ୍ଜନ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଅନୁଷ୍ଠାନର ଉପସଭାପତି ଦୟାନିଧି ନାୟକ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ଦେଇଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ଡକ୍ଟର ପ୍ରଜ୍ଞା ପ୍ରବର୍ତ୍ତିକା ଦାସ। ପରେ ଅନୁଷ୍ଠାନ ପକ୍ଷରୁ ପ୍ରକାଶିତ କବିତା ସଂକଳନ ଶବ୍ଦ ଓ ସମ୍ପର୍କ, ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତିଙ୍କ ଲିଖିତ ପୁସ୍ତକ ଅର୍ଦ୍ଧସତ୍ୟ ଓ କବି ନନ୍ଦକିଶୋର ପଣ୍ଡାଙ୍କ ଲିଖିତ ପୁସ୍ତକ ଗୀତା ଏକ କବିତା ବହିକୁ ଅତିଥିମାନେ ଲୋକାର୍ପିତ କରିଥିଲେ। ପରେ ଅନୁଷ୍ଠାନ ପକ୍ଷରୁ ପ୍ରଦତ୍ତ ବିଷୁବ ସମ୍ମାନ ସର୍ବଶ୍ରୀ ଯୋଗେନ୍ଦ୍ରନାଥ ସାହୁ, ପ୍ରାଧ୍ୟାପକ ଶିବଚରଣ ମାଝୀ, ଅଧ୍ୟାପିକା ମାଙ୍ଗଳିକା ଦାସ ଓ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ପ୍ରମୁଖଙ୍କୁ ପ୍ରଦାନ କରାଯାଇଥିଲା।
ଜିଲ୍ଲା ଲେଖକ ସମ୍ମିଳନୀର ସଭାପତି।
କ'ଣ ଆଜି ବିଶ୍ୱ ମିଳନ ଲେଖକ ସମ୍ମିଳନୀ ହେଉଛି, ତା ବାବଦରେ କ'ଣ କହିବେ?
ଯାଜପୁରଜିଲ୍ଲା ଲେଖକ ସମ୍ମିଳନ 1994 ମସିହାରେ ଗଠନ କରାଯାଇଥିଲା। ତାର ଉଦ୍ଦେଶ୍ୟ ଥିଲା ଯାଜପୁର ଜିଲ୍ଲାରେ ଯେଉଁମାନେ ସାହିତ୍ୟ କ୍ଷେତ୍ରରେ ଲେଖାଲେଖି କରୁଛନ୍ତି, ସେ ଗଳ୍ପ ହେଉ, ପ୍ରବନ୍ଧ ହେଉ, କବିତା ହେଉ, ସେମାନଙ୍କ ଭିତରେ ଏକ ସମନ୍ୱୟ ରହିବ ଏବଂ ଯେଉଁମାନେ ନୂଆ ପିଢ଼ି ସବୁ ଆସୁଛନ୍ତି, ଆମ ପରବର୍ତ୍ତୀ ସମୟରେ ଯେଉଁମାନେ ବିଦ୍ୟାଳୟର ଛାତ୍ର, ମହାବିଦ୍ୟାଳୟ ଛାତ୍ର ବା ଯେଉଁମାନେ ପାଠ ପଢ଼ୁନାହାନ୍ତି, ଘରେ ଅଛନ୍ତି, କିନ୍ତୁ ତାଙ୍କ ଭିତରେ ସୃଜନଶୀଳ ପ୍ରତିଭା ଅଛି, ସେ ପ୍ରତିଭାର ବିକାଶ ନିମିତ୍ତ ଏ ଯାଜପୁର ଜିଲ୍ଲା ଲେଖକ ସମ୍ମିଳନ ଏକ ମାଧ୍ୟମ ହେବ, ଏକ ପୀଠ ହେବ, ଏହି ଉଦ୍ଦେଶ୍ୟ ନେଇ ତାହା କରାଯାଇଥିଲା। ସମୟକ୍ରମେ ଏହା ତା'ର ରଜତ ଜୟନ୍ତୀ ଉତ୍ସବ ପାଳନ କରିସାରିଛି। ବର୍ତ୍ତମାନ ସୁଦ୍ଧା ଏହାର ସଦସ୍ୟ ସଂଖ୍ୟା 310 ଜଣ ଅଛନ୍ତି। ଆଜି ଯେଉଁ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ବିଶ୍ୱ ମିଳନ ଆୟୋଜନ କରାଯାଇଥିଲା। କରୋନା କଟକଣା ଯେଉଁ ଥିଲା ବା କରୋନାର ମହାମାରୀର ପ୍ରାଦୁର୍ଭାବ ଫଳରେ ଆମେମାନେ ଏକାଠି ହେଇପାରିନଥିଲୁ। ହୁଏତ ଆମେ ଆଭାସୀ ମାଧ୍ୟମରେ ଆମେ ସାହିତ୍ୟ ଚର୍ଚ୍ଚା କିଛି କିଛି କରୁଥିଲୁ, ସେଥିରେ ସମସ୍ତଙ୍କୁ ଆମେ ସମ୍ପୃକ୍ତ କରିପାରୁନଥିଲୁ। ଯେହେତୁ କଟକଣା ଟିକେ ଉଠିଲା, ଆମେ ସମସ୍ତଙ୍କ ମନରେ ଆସିଲା ଯେ ଆମେ ସମସ୍ତଙ୍କୁ ଏକାଠି କରିବା, ସାହିତ୍ୟ ଭଳି ଏକ ଓଡ଼ିଆର ଏକ ପବିତ୍ର ଦିନ, ସେଇଦିନ ଏକାଠି ହେବା। ଆମେ ଆଜି ଏକାଠି ହେଲୁ ଏବଂ ସ୍ଥାନଟି ଏଥିପାଇଁ ସ୍ଥିର କଲୁ ଯେ ବ୍ୟାସଦେବଙ୍କ ନାଁରେ ଅନୁଷ୍ଠାନଟି ହେଇଛି ଏବଂ ଆମର ଯେଉଁ ଉଦ୍ଦେଶ୍ୟ ଥିଲା ପିଲାମାନଙ୍କୁ ଆମେ ସାଙ୍ଗରେ ନେବା, ଏଠି ଯେଉଁ କାର୍ଯ୍ୟକ୍ରମ ହେଇଛି, ବିଦ୍ୟାଳୟର ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ଆଜି ଛୁଟି ଦିନରେ ମଧ୍ୟ ସେମାନେ ତାଙ୍କ ହଷ୍ଟେଲରେ ନ ଶୋଇ, ସେମାନେ କିଛି ଖେଳ କାର୍ଯ୍ୟରେ ବ୍ୟସ୍ତ ନ ରହି, ସଙ୍ଗୀତରେ ବ୍ୟସ୍ତ ନ ରହି ଆଜି ଆସି ସାହିତ୍ୟ ଚର୍ଚ୍ଚାରେ ସେମାନେ ସମ୍ପୃକ୍ତି ଅଛନ୍ତି, ଭାଗ ନେଇଛନ୍ତି, କବିତା ପଢ଼ିଛନ୍ତି ଏବଂ ଅତିଥିମାନଙ୍କୁ ମଧ୍ୟ ଆପ୍ୟାୟିତ କରିଛନ୍ତି। ଏଥିପାଇଁ ଆମେମାନେ ସେମାନଙ୍କ ନିକଟରେ କୃତଜ୍ଞ ଏବଂ ଅନୁଷ୍ଠାନ ଅଧ୍ୟକ୍ଷଙ୍କ ନିକଟରେ କୃତଜ୍ଞ। ସେ ଏକ ସୁଯୋଗ ସୃଷ୍ଟି କରିଛନ୍ତି, ପରିବେଶଟି ଆମକୁ ଦେଇଛନ୍ତି।
ଧନ୍ୟବାଦ।
ଯାଜପୁର କୋରେଇରୁ ପ୍ରମୋଦ ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।